କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଡାକ୍ତରଖାନା ପରିସର। ଏ ହେଉଛି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟର ଦୃଶ୍ୟ, ଯେଉଁଠାରେ ସ୍ୱାମୀକୁ ହରାଇ ସ୍ତ୍ରୀ ଆଉ ଝିଅ କିଭଳି ଛାତି ଫଟେଇ କାନ୍ଦୁଛନ୍ତି, ତାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଆଉ ଏହି ହସ୍ପିଟାଲକୁ ପ୍ରତ୍ୟେକ ଦିନ ଶହ ଶହ ରୋଗୀ ଆସନ୍ତି ଚିକିତ୍ସା ନିମନ୍ତେ। କିନ୍ତୁ ଚିକିତ୍ସା ନ କରାଇ ଏଠି ଚିକିତ୍ସା ଅବହେଳା ଯୋଗୁଁ ରୋଗୀର ଜୀବନ ଚାଲିଯାଉଛି। ଆଜି ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟରେ। ସାପ କାମୁଡ଼ାରେ ପରିବାର ଲୋକେ ଆଣିଥିଲେ ବାପାକୁ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟକୁ, କିନ୍ତୁ ସେଠାରେ ଚିକିତ୍ସା ଅଭାବରୁ ଏକ ନିରୀହ ଲୋକର ଜୀବନ ଚାଲିଗଲା।
ତାଙ୍କେ ସକାଳେ ବିଲକୁ ଯାଇଥିଲେ ସାର ପକେଇବା ପାଇଁ। ସାର ପକେଇଲା ସମୟରେ ତାଙ୍କୁ ସାପ କାମୁଡ଼ିଥିଲା। ତ ତାଙ୍କ ସ୍ତ୍ରୀ ତାଙ୍କ ସାଥିରେ ଥିଲେ। ତାଙ୍କେ କହିଲେ କି ଯେ ସାପ କାମୁଡ଼ି ଦେଇଛି, ଆସ ବୋଲେ। ଆମେ ସମସ୍ତେ ଗଲୁ, ବୋହିକି ଆଣିଲୁ ଗାଁ ଭିତରକୁ। ସେଇ ଟାଇମରେ ଆମ୍ବୁଲାନ୍ସ ବି ପହଞ୍ଚିଥିଲା। ଆମ୍ବୁଲାନ୍ସରେ ଧରିକି ଗଲୁ ଗୁରାଣ୍ଡି ମେଡିକାଲ। ମାନେ ସାପ କାମୁଡ଼ିଲା ମାନେ ବ୍ଲଡ କାଢି ଟେଷ୍ଟ କରିବାର ଅଛି, ପଏଜନ କେତେ ଚଗିଛି କେତେ ନାହିଁ କଣ ଟେଷ୍ଟ କରିବାର ଅଛି। ସେଇଟା କିଛି ବି ଚେକ୍ କରିନାହାନ୍ତି। ଖାଲି ଗୋଟେ ସେଲାଇନ ଦେଲେ ଆଉ ଅକ୍ସିଜେନ ଦେଇକିନା ଆଣ୍ଟିବାୟୋଟିକ ଗୋଟେ ଦେଇକିନା ଆମ୍ବୁଲାନ୍ସରେ ଚଗେଇ ଦେଲେ, ଫରୱାର୍ଡ କଲେ ପାରଳାଖେମୁଣ୍ଡି ମେଡିକାଲକୁ। ଯେତେବେଳେ ପାରଳାଖେମୁଣ୍ଡି ମେଡିକାଲ ଆସିଲୁ ଆମେ, ସେ ଡକ୍ଟର କଣ କଲେ, ଆମକୁ ଛାତିର ପୁସ୍ କଲେ, ଛାତିକି ପୁସ୍ କରି କଲେ ଡେଥ୍ ହେଇଯାଇଛନ୍ତି।
ଗୁରାଣ୍ଡି ଥାନା ଅନ୍ତର୍ଗତ ଗୋଲାଗାଁ ଗ୍ରାମର 55 ବର୍ଷୀୟ ଗୋପୀନାଥ ନାୟକ କ୍ଷେତକୁ ସ୍ୱାମୀ ଓ ସ୍ତ୍ରୀ ଯାଇଥିଲେ। ଆଉ ସେ କ୍ଷେତରେ ସ୍ୱାମୀକୁ ସାପ କାମୁଡ଼ି ଦେଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ଗୁରାଣ୍ଡି ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିବା ବେଳେ ସେଠାରେ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ଅଭାବରୁ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଆଉ ଏନେଇ ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା ଦେଖାଦେଇଛି। କ୍ଷତିପୂରଣ ବାବଦରେ 50 ଲକ୍ଷ ସହ ପରିବାରର ଜଣଙ୍କୁ ସରକାରୀ ନିଯୁକ୍ତି କରିବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ସାପକୁ ମୁଁ ଦେଖିଲି, ମୋ ଅଣ୍ଡା ଦେଖିଲା, ମତେ ପେଲି ଦେଲା, ଯା ନା ତତେ ମାରିଦବ। ମୁଁ ପଡି ଉଠି ମୋ ଅଣ୍ଡା ଧରି ଆଇଲି। ମେଡିକାଲରେ ସେଲେନ୍ ଲଗେଇଲେ, ଇଞ୍ଜେକ୍ସନ ଦେଲେ, ଡାକ୍ତର କିଏ ଆଉ ସାଙ୍ଗରେ ଆଇଲେନି। ତାପରେ ଏଠି ଆଇଲା ପର୍ଯ୍ୟନ୍ତ ମୋ ଅଣ୍ଡାର ସେନ୍ସ ଅଛି, ମୋ ଅଣ୍ଡା ସେଲେନ୍ ଚଢୁଛି, ଅକ୍ସିଜେନ ଯାଉଛି। ଏଇଠି ଆଇଲା ତରୁ କ୍ଷେତରେ ଦେଖିଦେଲେ, ଡେଥ୍ ହେଇଗଲା ବୋଲି କହିଦେଲେ। ମୁଁ ସବୁ ମେସିନ ଲଗ ବୋଲି କହିଲି ସାରଙ୍କୁ, ହେଲେ ନାଇଁ ଡେଥ୍ ହେଇଯାଇଛି ବୋଲି
ସାରଙ୍କୁ ନାଁ ମୋ ବାପାକୁ ସାପ ଚୋବେଇ ଦେଲା ଗୁରାଣ୍ଡି ମେଡିକାଲ ଅଭାବରୁ। ମୋ ବାପାକୁ ଏବେ ଆମକୁ କିଏ ଦେବ? ମୋ ବାପାର ଅଧିକାର କିଏ ନେବ?
ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଶବ ବ୍ୟବଚ୍ଛେଦ କରାଇଦେବୁ ନାହିଁ ବୋଲି ମେଡିକାଲ ମଧ୍ୟରେ ଶବ ରଖି ଅଡ଼ି ବସିଛନ୍ତି ଲୋକେ। ସୂଚନାଯୋଗ୍ୟ ଯେ ମୃତ ଗୋପୀନାଥ ଓ ତାଙ୍କ ସ୍ତ୍ରୀ ଗାଈଗୋରୁଙ୍କ ପାଇଁ ଘାସ ଆଣିବାକୁ ଯାଇଥିଲେ ନିକଟସ୍ଥ କ୍ଷେତକୁ। ଘାସ କାଢ଼ିବା ସମୟରେ ବିଷାକ୍ତ ସାପ ତାଙ୍କ ଗୋଡ଼କୁ ଚୋଟ ମାରିଥିଲା। ଆଉ ଘଟଣାସ୍ଥଳରେ ହିଁ ଗୁରୁତର ହୋଇପଡ଼ିଥିଲେ ଗୋପୀନାଥ। ସ୍ଥାନୀୟ ଲୋକଙ୍କ ସହାୟତାରେ ତାଙ୍କୁ ପ୍ରଥମେ ଗୁରାଣ୍ଡି ଓ ସେଠାରୁ ପାରଳାଖେମୁଣ୍ଡି ମେଡିକାଲକୁ ଅଣାଯାଇଥିଲା। କିନ୍ତୁ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟରେ ଡାକ୍ତରଙ୍କ ଚିକିତ୍ସା ଅବହେଳା ଯୋଗୁଁ ଗୋପୀନାଥଙ୍କର ମୃତ୍ୟୁ ହୋଇଗଲା। ଏନେଇ ଡାକ୍ତରଖାନା ପରିସରରେ ଉତ୍ତେଜନା ଦେଖାଦେଇଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।